ଏଇ, ବନ୍ଦ କର ସେ ହିସାବ।
କାଇଁ, ଏ ହିସାବ କ'ଣ ଦରକାର ନାହିଁ?
ଆଉ ଦରକାର ବି ପଡ଼ିବନି। କାହିଁକି ଜାଣିଛୁ? ଆଉ କିଛି ସମୟ ପରେ ତୁ ବି ଏଠି ନଥିବୁ ହିସାବ କିତାବ କରିବା ପାଇଁ। କ'ଣ ଭାବୁଛୁ ତୁ ନିଜକୁ? ଧର୍ମା ଭାଇ କ'ଣ ତୋ ଘରର ହଳିଆ? ତାଙ୍କ ଉପରକୁ ହାତ ଉଠେଇ ଦେବୁ ତୁ?
ଯାହା କହିବା କଥା ସିଧା ସିଧା କୁହ। ମୁଁ ତମକୁ ସେଠି କହିଥିଲି ଆଉ ଏଠି ବି କହୁଛି, ମୋ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର କାହାର ନାହିଁ।
ଚୁପ୍ କର। ଏ ଗର୍ବ ଅହଙ୍କାର ଯାଇକି ତୁ ଅନ୍ୟ କୋଉଠି ଦେଖେଇବୁ, ଏଠି ନୁହେଁ। ପଣ୍ଡିତଙ୍କ ପରେ ପରେ ଧର୍ମା ଭାଇ ଏବେ ଏ ମନ୍ଦିରର ଅଧିକାରୀ। ତୁ ତାଙ୍କୁ ସମସ୍ତଙ୍କ ଆଗରେ ଚାପୁଡ଼ା ମାରି ଅପମାନିତ କରିବୁ? ସେ କ'ଣ ଏସବୁ ଅପମାନକୁ ଭୁଲିଯିବେ?
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଏଥିରେ କହିବାର କ'ଣ ଅଛି?
ବାহ, ମନ୍ଦିରରେ ଝାଡ଼ୁ ମାରୁଥିଲୁ, ପଣ୍ଡିତ ଆଣି ତତେ ଅଫିସରେ ଏ ହିସାବ କିତାବ ଧରେଇଦେଲେ ତ ସେଥିଲାଗି ମଣିଷଙ୍କ ମୁଣ୍ଡ ଉପରେ ପାଦ ରଖି ଚାଲିବା ଆରମ୍ଭ କରିଦେଲୁଣି। ଆଉ ଯାହାର ଖାଉଛୁ ତାକୁ ଚୋଟ ମାରୁଛୁ। ତୁ କ'ଣ ଭାବୁଛୁ ତୋ ଯୋଗ୍ୟତା ଦେଖି ପଣ୍ଡିତ ଏଠି ତୋତେ ଏଇ କାମ ଦେଇଛନ୍ତି? ନାଇଁ, ଖାଲି ତତେ ନୁହେଁ, ତୋ ବାପା ଭାଇକି ବି ଉପରକୁ ନେଇଛନ୍ତି। କାହିଁକି ନା ସେ ଚାହୁଁଛନ୍ତି ତମ ପରିବାରକୁ ତାଙ୍କ ପରିବାର ସାଙ୍ଗରେ ସମାସ୍କନ୍ଦ କରିବା ପାଇଁ। ଘୁଷୁରିକି ପାଚିଲା କଦଳୀ ଭଲ ଲାଗେନି ନା, ତତେ ଏସବୁ କେମିତି ଭଲ ଲାଗିବ? ତୁ ଧରମା ଭାଇକି ଚଟକଣା ମାରିଲୁନି ଯେ ନିଜ ଗୋଡ଼ରେ କୁରାଢ଼ି ମାରିଲୁ। ତେଣୁ ତୁ ପଣ୍ଡିତଙ୍କ ବୋହୂ ହେଇ ଯୋଉ ରାଜରାଣୀ ହେବାର ଭାଗ୍ୟଟା ହରେଇ ବସିଲୁ। ତୋର ଏଇ କୀର୍ତ୍ତି ପାଇଁ ତୋ ଭାଇ ଯୋଉ ମାଲିକ ଦେଖେଇ ହେଉଛି ଆଉ ତୋ ବାପାର ଯୋଉ ପ୍ରମୋସନ ହେଇଛି ସେ ସବୁ ଚୁଲିକି ଗଲା। ଏଇ, ଠିଆ ହେଲୁ କାହିଁକି? ଯିଏ ନିଜ ମାଲିକକୁ ସମ୍ମାନ ନ ଦେଇ ଚାପୁଡ଼ା ମାରେ ତାର ଏ ଅଫିସ ଆସି ଏ ଚୌକିରେ ବସିବାର ଯୋଗ୍ୟତା ନାହିଁ। ଯା, ବାହାର ଯା ଏଠୁ। ବାହାର ପରା କହିଲି।
ମୁଁ ବି ଚାହିଁଥିଲେ ତୋ ନାନୀ ଗାଲ ଚଟକଣା ମାରି ପାରିଥାନ୍ତି, କିନ୍ତୁ ନା, ମୁଁ ସେମିତି କରିଲିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତୋ ନାନୀକୁ ଭଲ ପାଏ। ବାହାଘର ପାଇଁ ଭଲରେ ଭଲରେ ରାଜି ହେଇଯାଅ, ଆଉ ଯଦି ରାଜି ନ ହୁଏ ତୋ ଟ୍ରାଭେଲ୍ସ କମ୍ପାନୀର ମାଲିକ କ'ଣ ବେ, ଏ ଗାଁରେ ଭିକ ମାଗିବାକୁ ବି ଯୋଗ୍ୟ ହେଇ ରହିବୁନି।
ମଦ ଦୋକାନକୁ ଯାଇଥିଲି ନିର୍ମାଲ୍ୟ, କିନ୍ତୁ ତତେ ଏଠି ଏକୁଟିଆ ଏ ଅବସ୍ଥାରେ ଛାଡ଼ି ଦେଇ ମଦ ପିଇବାକୁ ଇଚ୍ଛା ହେଲାନି, ବୁଝିଲୁ? ସେଥିପାଇଁ ମଦ ଗ୍ଲାସ୍ ଆଉ ଚାଖଣା ସେଠି ଛାଡ଼ି ଦେଇକି ତୋରି ପାଖକୁ ପଳେଇ ଆସିଲି। ଆଜି ଯଦି ତୋର ଏଭଳି ପରିସ୍ଥିତି ହେଇଥାଏ, ସେଥିପାଇଁ ଦାୟୀ ହେଉଛି କେବଳ ତୋ ନାନୀ। ତୋ ନାନୀ ସାନ ପଣ୍ଡିତଙ୍କ ଉପରକୁ ହାତ ଉଠେଇ ତୋ ଖୁସିରେ ନିଆଁ ଲଗେଇଦେଲା ବୋଲି ଜାଣ। ଝିଅ ପିଲାମାନେ ସେମାନେ ସେମାନଙ୍କ ସୀମା ଭିତରେ ରହିବା ଦରକାର, ଆଉ ଯଦି ସେମାନେ ସେମାନଙ୍କ ସୀମା ଉଲ୍ଲଙ୍ଘନ କଲେ ତାହେଲେ ପ୍ରଳୟ ହେଇଯିବ ନିର୍ମାଲ୍ୟ, ଫୁଲ ପ୍ରଳୟ। ତ ନାନୀ ଯେଉଁ କାମଟା କଲା ଠିକ୍ କଲାନି ରେ ନିର୍ମାଲ୍ୟ, ବିଲକୁଲ ଠିକ୍ କଲାନି।
ତମେ ଟିକେ ଚୁପ୍ ରହିବ ମଉସା, ମୋର ମନ ଭଲ ନାହିଁ।
ତୋ ମନ କ'ଣ ଭଲ ନାହିଁ କିରେ? ତୋର ଏ ଅବସ୍ଥା ଦେଖିକି ମୋ ମନ ବି ଭଲ ନାହିଁ। ଶୁଣ, ତୋ ବୋପା ଖାଲି ନୁହେଁ, ତୋ ନାନୀ ବି ତୋ ଉନ୍ନତି ଦେଖିକି ବିଲକୁଲ ସହିପାରୁନି। ଆଉ ତୋର ଏ ଫଟା କପାଳ ପାଇଁ ତୋ ନାନୀ ହିଁ କେବଳ ଦାୟୀ, ତୋ ନାନୀ। ହଁ,
ମୋ ନାନୀ ମୋର ଫଟା କପାଳ ପାଇଁ ଦାୟୀ ନୁହେଁ ମଉସା, ତାର କିଛି ଭୁଲ ନାହିଁ।
ଗୋଟେ କଥା ମନେ ରଖ ନିର୍ମାଲ୍ୟ, ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଠିକ୍ ସେମିତି ଗୋଟେ ପୁରୁଷର ବିଫଳତା ପଛରେ ବି ଗୋଟେ ନାରୀର ହାତ ଥାଏ। ଆଉ ତୋ ବର୍ବାଦୀର ମୂଳ କାରଣ ହେଉଛି ତୋ ନାନୀ। ତୁ କ'ଣ ଭାବୁଛୁ ମୁଁ ଏସବୁ ମଦ୍ୟ ନିଶାରେ କହୁଛି? ଆରେ ତୁ ତ ଜାଣିନଥିଲୁ, ମୁଁ ପିଇବି କେମିତି?
ବାପା, ବାପା, ମା, ବାପା, ମା, ତତେ ମୁଁ ଡାକୁଛି ଶୁଭା ଯାଉନି?
ପ୍ରିୟମ୍ବଦା, ସେଠି କ'ଣ କରୁଛ? ଆରେ ଜଲ୍ଦି ମୋ ଝିଅ ପାଇଁ ଚା ଆଣ। ମୋ ଝିଅ କେତେ ବାଟରୁ ଚାଲି ଚାଲି ଆସିଲାଣି, ଥକି ଯାଇଥିବ ପୁରା।
ହଁ, ସାଙ୍ଗେ ସାଙ୍ଗେ ନଉଛି। ନେ ମା, ଖାସ୍ ତୋରି ପାଇଁ ମୁଁ ଗରମ ଗରମ ଚା ନେଇକି ଆସିଛି, ଢୋକେ ପିଇଦେ।
ଏସବୁ ଝିଅ ସୁଆଗ ନିଜ ପାଖେ ରଖ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ। ଧରମା ସାଙ୍ଗେ ମୋ ବାହାଘର ତମମାନେ ଠିକ କରିଥିଲ? କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ରହିଗଲ କାହିଁକି? ବାପା, ମୁଁ ପଚାରୁଛି ଧରମା ସାଙ୍ଗେ ମୋ ବାହାଘର ତମେ ଠିକ କରିଥିଲ?
ଦେଖ ମା, ତୁ ତୋ ବାପାଙ୍କ ଉପରେ ରାଗ ନା, ତାଙ୍କର କିଛି ବି ଭୁଲ ନାହିଁ। ତୁ କ'ଣ ଜାଣିନୁ, ତୋ ବାପା ତତେ ନ ପଚାରି କେବେ କିଛି ନିଷ୍ପତ୍ତି ନିଅନ୍ତିନି।
ହଁ ରେ ମା, ପଣ୍ଡିତେ କିଏ ଆମେ କିଏ? ତାଙ୍କ ସହ ବନ୍ଧୁ ବାନ୍ଧିବାର ସାହସ କ'ଣ ଆମର ଅଛି? ଅସଲ କଥା ହେଲା, ଦୁର୍ଗା ସପ୍ତାହ ଶେଷ ଦିନ ପଣ୍ଡିତ ଆମ ଘରକୁ ନିଜେ ଆସି ପ୍ରସ୍ତାବ ଦେଲେ। କହିଲେ,
ମୁଁ ତୁମ ଦି ଜଣଙ୍କୁ କିଛି ମାଗିବା ପାଇଁ ଚାହୁଁଛି।
ଆପଣ ଏ କ'ଣ କହୁଛନ୍ତି ପଣ୍ଡିତେ? ଆପଣଙ୍କ ମାଗୁଣିକୁ କ'ଣ ଆମେ ପୂରା କରିପାରିବୁ?
ତମ ଘରେ ଥିବା ମୁକ୍ତାଟିକୁ ମୁଁ ମୋ ଘରକୁ ନେବାକୁ ଚାହୁଁଛି। ମୁଁ ଶ୍ରୀ କଥା କହୁଛି କାର୍ତ୍ତିକ, ଶ୍ରୀକୁ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ଚାହୁଁଛି।
ତମମାନେ ୟା ଭିତରେ ଏତେ ବାଟ ଆଗେଇ ଗଲଣି।
ନାଇଁ ରେ ମା ନାଇଁ, ତୁ ସେମିତି ଭାବିନି। ପ୍ରକୃତରେ ସେଦିନ ଗହଳି ପାଇଁ ଆମେ ତୋତେ କିଛି କହିପାରିନଥିଲୁ। ସବୁ କଥା ଆଜି ଜଣେଇବୁ ବୋଲି ଭାବିଥିଲୁ। ଦେଖ ମା, ତୁ କିଛି ଚିନ୍ତା କରନି। ସେଠି ବାହା ହେବା ପାଇଁ ଆମେ ତୋତେ ବାଧ୍ୟ କରୁନୁ। ତୋତେ ପଚାରୁନୁ ବୋଲି ଆମେ ତ ପଣ୍ଡିତଙ୍କୁ କିଛି ବି ଜବାବ ଦେଇନୁ। ଏବେ ବି ସମୟ ଅଛି ମା, ଭଲ ଭାବରେ ଚିନ୍ତା କର। ତୁ ଯାହା କହିବୁ ଆମେ ସେଇ କଥା ପଣ୍ଡିତଙ୍କୁ ଜଣେଇଦେବୁ।
ଶ୍ରୀ, କ'ଣ ଚିନ୍ତା କରୁଛୁ? ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ତା ଛଡ଼ା ବାହାଘର ପରେ ତୁ ତ ଏଇ ଗାଁରେ ଆମ ଆଖି ଆଗରେ ରହିବୁ, ଅସୁବିଧା କ'ଣ?
ଏ ପ୍ରସ୍ତାବ ପାଇଁ ମୋର ବି ଟିକେ ବି ଇଚ୍ଛା ନାହିଁ ଶ୍ରୀ, କିନ୍ତୁ ଇଏ ତ ତୋର ଭବିଷ୍ୟତର ପ୍ରଶ୍ନ। ତେଣୁ ଯାହା କିଛି ବି ନିଷ୍ପତ୍ତି ନେଉଛୁ ଭଲ ଭାବରେ ଭାବି ଚିନ୍ତିକି ନିଷ୍ପତ୍ତି ନେ। ତୁ ଯାହା କିଛି ବି କହିବୁ ସେଇଆ ହିଁ ହେବ।
ମଦ ପିଇକି ଆସିଛ ତମେ ମଉସା, ତମ ପାଟିରୁ ଗନ୍ଧ ଆସୁଛି।
ଇଏ ହଁ, ତୁ ଯାହା କହୁଛୁ ଠିକ କଥା କହୁଛୁ ନିର୍ମାଲ୍ୟ। ମୋ ପାଟିରୁ ଗନ୍ଧ ବାହାରୁଥବ, ବାଧ୍ୟ। କିନ୍ତୁ ମୁଁ ଯେତିକି ମଦ ପିଇବା କଥା ସେତିକି ପିଇବି। ତୋ ମନର ଏଇ ଅବସ୍ଥା ଦେଖିକି ମୋତେ ଦୁଃଖ ଲାଗିଲା ବୋଲି ମୁଁ ମଦ ପିଇବାକୁ ପଳେଇଥିଲି। ସେଠି 3 ପେଗ୍ ପିଇ ସାରିବା ପରେ ନିର୍ମାଲ୍ୟ, ଯେତେବେଳେ ଚତୁର୍ଥ ପେଗ୍ ପିଇବାକୁ ଗଲି, ସେତେବେଳେ ମୋ ଆଖି ସାମ୍ନାରେ ତୋ ମୁହଁ ଖାଲି ଜଲ ଜଲ କରିକି ଦେଖାଗଲା। ବିଶ୍ୱାସ କର, ମୁଁ ଆଉ ସେଠି ମଦ କ'ଣ ପିଇବି କିରେ? ମଦ ବୋତଲ ଛାଡ଼ି ଦେଇକି ସିଧା ପଳେଇ ଆସିଲି ତୋ ପାଖକୁ। ଶୁଣୁ ନିର୍ମାଲ୍ୟ, ଚାଲ 2 ପେଗ୍ ପିଇ ଦେଇକି ପଳେଇ ଆସିବା। ଆଉ ଦେଖେ, 2 ପେଗ୍ ପିଇଦେଲେ ତୋ ମନ ଭିତରେ ଯେତେ ଦୁଃଖ ଅଛି କ୍ଷଣକ ଭିତରେ କୁଆଡ଼େ ଚାଲିଯିବ, ବୁଝିଲ? ଚାଲ।
ନାଇଁ ମଉସା, ମୁଁ ପିଇବିନି।
ପିଇବୁନୁ? କାହିଁକି ପିଇବୁନୁ? କାହା ପାଇଁ ପିଇବୁନୁ? ଦେଖ ନିର୍ମାଲ୍ୟ, ମୁଁ ଜାଣେ ତୁ ତୋ ନାନୀକୁ ବହୁତ ଭଲ ପାଉ, ବୁଝିପାରିଲୁ? ହେଲେ ତୋ ନାନୀ ତତେ କେତେ ଭଲ ପାଏ ସିଏ କଥା ପ୍ରମାଣ କରିଦେଲା। ଆରେ ବାବା ଶୁଣ, ଏ ଦୁନିଆରେ କେହି କାହାର ନୁହେଁ, ତୋ ନାନୀ ବି ତୋର ନୁହେଁ, ବୁଝିଲୁ? ଚାଲିଯିବା ଦୀପକ।
ନାଇଁ ମଉସା, ମୁଡ୍ ନାହିଁ।
ମୁଁ ତତେ କହିଦଉଛି ନିର୍ମାଲ୍ୟ, ତୁ ନେଖିକି ରଖ। ତୋ ନାନୀ ଯୋଉ ଚଟକଣା ଧରମାକୁ ଦେଇଥିଲା, ସେଇ ଚଟକଣା 1000 ଗୁଣ ହେଇକି ତୁମ ଘରକୁ ଫେରିବ ନିଶ୍ଚିତ। ଆରେ କନେଇ ପାଇଁ ସିନା ଦୋଳ ଯାତ୍ରା। ତୋ ନାନୀ ଧରମାକୁ ବାହା ହବ ବୋଲି ପଣ୍ଡିତ ତୋ ନାନୀକି ଗୋଟେ ବଡ଼ ପୋଷ୍ଟ ଦେଇଦେଲେ। ଆଉ ତୋ ବୋପାକୁ ହାଲକା ହବ ବୋଲି ତା ଅଣ୍ଡରରେ 2 2ଟା ରୋଷେଇଆ ବି ଫିଟ୍ କରେଇଦେଲେ, ଆଉ ତତେ ବି ମାଲିକ କରେଇଦେଲେ। ତାମାନେ ଏଇ ଯୋଉ ପଣ୍ଡିତ ଏସବୁ ତମ ପ୍ରତି ଦୟା କଲେ, ତାର ପୁରସ୍କାରଟା କ'ଣ ଚଟକଣା? ଶୁଣ, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଲେ ସେ କ'ଣ ଭାବେ ଜାଣିଛୁ? ସ୍ୱର୍ଗକୁ ଚଢ଼ିଗଲା ଭଳିଆ ଭାବେ। ତମମାନଙ୍କର କ'ଣ ଟିକେ ଏମିତି ଉନ୍ନତି ହେଇଗଲା ଯେ ତୋ ନାନୀ ମନରେ ଏତେ ଗର୍ବ? ଦେଖ ବାବା, ଏଇ କଥା ଯଦି ପଣ୍ଡିତେ ଶୁଣିବେ ନା, ତାହେଲେ ତମେ ରାସ୍ତା କଡ଼ରେ ବୁଲି ବୁଲିକି ଭିକ ମାଗିବ, ଭିକ। ତମମାନଙ୍କର ଏମିତି ଗୋଟେ ଦିନ ଆସିବ ବୋଲି ଭାବିକି ମୋ ମନରେ ବଡ଼ ଦୁଃଖ ହଉଛି ନିର୍ମାଣ। ଶୁଣ, ଠିକ ଅଛି, ତୋ ମଉସା କଥା ନ ମାନିବ ଯଦି ନ ମାନ, ମୋର କିଛି ନାହିଁ, ନୋ ପ୍ରୋବ୍ଲେମ୍। ହେ ମା ଶ୍ରୀ ଚକ୍ରେଶ୍ୱରୀ ମାଲୋ, ହେ ମା, ମୋ ପୁତୁରାକୁ ଘଣ୍ଟ ଘୋଡ଼େଇକି ରଖିଥା ଲୋ ମା, ଘଣ୍ଟ ଘୋଡ଼େଇକି ରଖିଥା। ଓକେ।
ଓହ, ଇଏ ପିଠି ଦରଜ ମୋ ପିଛା ଛାଡ଼ିବନି ଦେଖୁଛି।
ଆଗରୁ ସିନା ତମକୁ ରୋଷେଇରେ ବେଶୀ କଷ୍ଟ ହଉଥିଲା, କିନ୍ତୁ ଏବେ ପଣ୍ଡିତ ପରା ତମ ଅଧୀନରେ 2 ଜଣ ରୋଷେଇଆ ଆଉ 4 ଜଣ ସାହାଯ୍ୟ କରିବାକୁ ରଖିଛନ୍ତି। ଏବେ ତ ତମକୁ ଆଉ ଏତେ କଷ୍ଟ ହଉନଥିବ ନା?
ଓହୋ, ଆରେ ସେମାନେ ସବୁ ନିକମା କାମଚୋର ଗୁଡ଼ା, କାମଦାମ ତାଙ୍କୁ କିଛି ଜଣା ନାହିଁ। ଆଗରୁ ମୋତେ ଯେତିକି ଖଟଣି ପଡ଼ୁଥିଲା, ଏବେ ଠିକ୍ ସେତିକି ଖଟିବାକୁ ପଡ଼ୁଛି।
ତାହେଲେ ତମେ ଏକଥା ପଣ୍ଡିତଙ୍କୁ ଜଣାଉନ? ସେମାନେ କାମ କରିପାରିବେନି ବୋଲି କ'ଣ ସେମାନଙ୍କ କାମ ବି ତମେ କରିବ?
ଆରେ ଏଠି କିଏ କାହା କଥା ଶୁଣୁଛି? ଏବେ ପଣ୍ଡିତଙ୍କର ଆମ ଉପରେ ଦୟା ଅଛି ବୋଲି ଏସବୁ ଚାଲିଛି, ତା ନହେଲେ ଆଗରୁ ତ ସେ ଆମକୁ ଆଡ଼ ଆଖିରେ ଚାହାନ୍ତିନି। ତା ସାଙ୍ଗକୁ ପୁଣି ଏପଟେ ଶ୍ରୀ ଯଦି ତାଙ୍କ ଘରକୁ ବୋହୂ ହେଇଯିବାକୁ ଆମେ ମନା କରିବା, ମୋତେ ଭାରି ଡର ଲାଗୁଛି। ସେଇ ରାଗ ରଖି ପଣ୍ଡିତେ ଯଦି ମୋତେ କାମରୁ ବାହାର କରିଦିଅନ୍ତି। କ'ଣ ଭାବୁଛ ପ୍ରିୟମ୍ବଦା? ତମକୁ କ'ଣ ଲାଗୁଛି ଶ୍ରୀ ଏ ପ୍ରସ୍ତାବରେ ରାଜି ହେବ? ଦେଖାଯାଉ କ'ଣ ହେଉଛି। ଏବେ ତ ଯାହା ପରିସ୍ଥିତି, ମୋତେ ଲାଗୁଛି ମା ହିଁ କେବଳ ଆମକୁ ରକ୍ଷା କରିପାରିବେ।
ଏସବୁ କ'ଣ ହେଉଛି ଏଠି? ଏବେ କ'ଣ କରିବି ମୁଁ? ମୁଁ ତ ଚାହୁଁଥିଲି ବାପାଙ୍କୁ ରୋକଠୋକ ଶୁଣେଇଦେବି, ମୁଁ ଏ ପ୍ରସ୍ତାବରେ ରାଜି ନାହିଁ। କିନ୍ତୁ ବାପାଙ୍କର ଏ କଥା, କ'ଣ କରିବି? ଗୋଟେ ପଟେ ମୋ ଜୀବନ, ଆଉ ଗୋଟେ ପଟେ ବାପାଙ୍କ କାମ, ଏ ପରିବାର। ଯଦି ବାପାଙ୍କ କାମ ବଞ୍ଚେଇବା ପାଇଁ ମୁଁ ଏ ପ୍ରସ୍ତାବରେ ରାଜି ହେଇଯିବି, ତାହେଲେ ସାରା ଜୀବନ ମୁଁ ମୋ ଇଚ୍ଛା ବିରୁଦ୍ଧରେ ସଢ଼ି ସଢ଼ି ମରିବି। ଆଉ ଯଦି ମୁଁ ମୋ ନିଜ ସ୍ୱାର୍ଥ କଥା ଚିନ୍ତା କରି ଏ ପ୍ରସ୍ତାବକୁ ମନା କରିଦେବି, ତାହେଲେ ସିନା ବାପା କିଛି କହିବେନି, କିନ୍ତୁ ସବୁଦିନ ପାଇଁ ବାପାଙ୍କ ହାତରୁ ତାଙ୍କ ଚାକିରି ଚାଲିଯିବ। କ'ଣ କରିବି ମୁଁ? କ'ଣ କରିବି ଏବେ?
ନିର୍ମାଲ୍ୟ, ନିର୍ମାଲ୍ୟ,
କ'ଣ ହେଲା କାଳୁ?
ନିର୍ମାଲ୍ୟ କୁଆଡ଼େ ଗଲା? ପଣ୍ଡିତ ଯେଉଁ ଗାଡ଼ି ଦେଇଥିଲେ ସେ ଗାଡ଼ି ନେଇଯିବା ପାଇଁ କହିଛନ୍ତି। ତୁ ବାସ୍ ଗାଡ଼ିର ଚାବି ଦେ, ମୁଁ ନେଇକି ଚାଲିଯିବି।
ଗାଡ଼ି ନେଇଯିବା ପାଇଁ କହିଛନ୍ତି, କିନ୍ତୁ କାହିଁକି?
ସେ କଥା ମୁଁ ଜାଣିନି। ପଣ୍ଡିତ ମୋତେ କହିଛନ୍ତି ଗାଡ଼ି ନେଇକି ଯିବା ପାଇଁ। ତୁ ବାସ୍ ଗାଡ଼ିର ଚାବି ମୋତେ ଦେ।
ମା, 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 ନିର୍ମାଲ୍ୟ କୁଆଡ଼େ ଗଲା?
କ'ଣ ହେଲା? କାହିଁକି ଏତେ ଜୋରରେ ନିର୍ମାଲ୍ୟକୁ ଡାକୁଛୁ? ସେ ତ ଏପର୍ଯ୍ୟନ୍ତ ଘରକୁ ଆସିନି।
ଦେଖ, ସେ ଆସୁ କି ନ ଆସୁ, ତମେ ମାନେ ମୋତେ ଗାଡ଼ି ଚାବି ଜଲ୍ଦି ଦିଅ। ନିର୍ମାଲ୍ୟ ଆସିଲେ କହିଦେବ ପଣ୍ଡିତ ଯେଉଁ ଗାଡ଼ି ଦେଇଥିଲେ ସେ ଗାଡ଼ି ନେଇକି ଚାଲିଗଲେ।
ଏସବୁ କ'ଣ ହଉଛି ଶ୍ରୀ? ପଣ୍ଡିତ ତ ତାଙ୍କ ଆଡ଼ୁ ନିର୍ମାଲ୍ୟକୁ ଗାଡ଼ି ଦେଇଥିଲେ, ପୁଣି ଏତେ ରାତିରେ କାହିଁକି ସେ ଚାବି ମଗେଇଲେ? ନିର୍ମାଲ୍ୟ ଆଉ କାହା ସହିତ ଝଗଡ଼ାଝାଟି କରିନି ତ? ନା ତ ଗଜେନ୍ଦ୍ର ମଉସା ଆମକୁ ସହି ନପାରି ଆମ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି?
ମା, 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 ଦୁଆରେ ଯୋଉ ଦିଟା ଗାଡ଼ି ଥୁଆ ହେଇଥିଲା କୁଆଡ଼େ ଗଲା? କିଏ ଭଡ଼ାରେ ନେଇଛି କି?
ନା, ଏ ଟିକେ ଆଗରୁ କାଳୁ ଆସି ଗାଡ଼ି ଚାବି ମାଗି ନେଇଗଲା, ଆଉ କହିଲା ନିର୍ମାଲ୍ୟ ଆସିଲେ କହିଦେବ ଯେ ପଣ୍ଡିତେ ଗାଡ଼ି ମାଗି ନେଇଯାଇଛନ୍ତି ବୋଲି।
କାଳୁ ମାଗିଲା ଆଉ ତମେ ତାକୁ ଚାବି ଦେଇଦେଲ? ମୁଁ ଆସିବା ଯାଏଁ ଟିକେ ବି ଅପେକ୍ଷା କରିପାରିଲନି?
ସେ ତ ସେ ପର୍ଯ୍ୟନ୍ତ ବି ଅପେକ୍ଷା କଲାନି। କ'ଣ ହେଇଛି ନିର୍ମାଲ୍ୟ? ପଣ୍ଡିତ ହଠାତ୍ କ'ଣ ପାଇଁ ଗାଡ଼ି ଚାବି ମଗେଇକି ନେଇଗଲେ?
ପ୍ରିୟମ୍ବଦା, ଶୁଣିଲୁ?
ହଁ, ଯାଉଛି ମା।
ନିର୍ମାଲ୍ୟ, ତୁ ଚୁପ୍ ରହିଲୁ ଯେ, ତୁ କିଛି କହୁନୁ କାହିଁକି? କାହା ସହିତ ତୋର କିଛି ଝଗଡ଼ା ହେଇଛି କି?
ସବୁ ସରିଗଲା। ମୋ ଜୀବନର ହସ ଖୁସି, ମୋ ଜୀବନର ଭବିଷ୍ୟତ ସବୁ ଶେଷ ହେଇଗଲା। ଏବେ ଆଉ ମାଲିକ କ'ଣ, ଆଉ ସାମାନ୍ୟ ଡ୍ରାଇଭରର କାମ ବି ପାଇବିନି।
ତୁ ସେମିତି କାହିଁକି କହୁଛୁ ନିର୍ମାଲ୍ୟ? କ'ଣ ହେଇଛି ତ କହ।
ହାତ ଉଠେଇକି ଧରମା ଭାଇଙ୍କୁ ଚାପୁଡ଼ା ମାରିଲୁ ତୁ, ତାପରେ ବି ଆଉ କ'ଣ ବୁଝିପାରୁନୁ ଯେ ଆହୁରି ମୋତେ କହିବାକୁ ପଡ଼ିବ? ମୋତେ ଲାଗୁଛି ପଣ୍ଡିତ ଏ କଥା ଜାଣିସାରିଲେଣି, ସେଇଥିପାଇଁ